ଜାପାନୀମାନେ ସେମାନଙ୍କର ପିଲାଙ୍କୁ ଶିକ୍ଷା ଦିଅନ୍ତି ଯେ ଦେଶ ଆମ ପାଇଁ ଅତି ମହାନ, ଦେଶ ଆମ ପାଇଁ ସବୁଠୁ ବଡ଼, ଦେଶ ପାଇଁ ଆମେ ନିଜ ଜୀବନକୁ ଉତ୍ସର୍ଗ କରିଦେବା ଦରକାର। ଆଉ ଦେଶ ରକ୍ଷା କରିବା ସମୟରେ ଯଦି ବୁଦ୍ଧ ବି ଆମ ସାମ୍ନାକୁ ଆସନ୍ତି, ଯଦି ବୁଦ୍ଧ ଏଥିରେ ପ୍ରତିବାଦ କରନ୍ତି, ତାହେଲେ ବୁଦ୍ଧକୁ ମଧ୍ୟ ହତ୍ୟା କରିଦେବା ଦରକାର। ଆପଣମାନେ ଜାଣିଥିବେ କି ନାହିଁ, ବୁଦ୍ଧ ହେଉଛନ୍ତି ଜାପାନର ଦେବତା। ବୁଦ୍ଧକୁ ଲୋକମାନେ ଇଷ୍ଟଦେବ ବୋଲି ମନେ କରନ୍ତି, କିନ୍ତୁ ଇଷ୍ଟଦେବଙ୍କ ସାମ୍ନାରେ ଦେଶ ଅତି ମହାନ। ତେଣୁ ଦେଶ ପାଇଁ ଉତ୍ସର୍ଗୀକୃତ ହେଇଯିବା ଅତି ଭାଗ୍ୟର କଥା, ଶୋଭା। ଦେଶ ପାଇଁ ଯେମିତି ଏଇ ସୈନିକମାନେ, ଏଇ ମେଜର ଆର୍ମି ଡିପାର୍ଟମେଣ୍ଟର ଏଇ ଲୋକମାନେ ସବୁ ଯେମିତି ନିଜକୁ ଉତ୍ସର୍ଗ କରିଛନ୍ତି, ଠିକ୍ ସେମିତି ଆମେମାନେ ମଧ୍ୟ ସଂସ୍କୃତି ପାଇଁ ନିଜକୁ ଉତ୍ସର୍ଗ କରିଦେବା ଦରକାର। ପ୍ରତ୍ୟେକ ମନୁଷ୍ୟ ଦିନେ ନା ଦିନେ ମରିବ, ତାହେଲେ ଗୋଟେ ଭଲ ଉଦ୍ଦେଶ୍ୟରେ କାହିଁକି ନା ମରିବ? ପରମ ପୂଜ୍ୟ ଗୁରୁଦେବ ନିଜର ସବୁକିଛି ସମର୍ପଣ କରିଦେଇଗଲେ, ତାହେଲେ ଆମେ ନିଜର କିଛି ସମୟ ଭଗବାନଙ୍କ ପାଇଁ ଯଦି ଦେବା, ତାହେଲେ ଏଥିରେ କିଛି ବଡ଼ କଥା ନୁହେଁ। ଭାମାଶାହା ଦେଶର ରକ୍ଷା ପାଇଁ ରାଣା ପ୍ରତାପକୁ ତାଙ୍କର ସବୁ ସମ୍ପତ୍ତି ଦାନ କରିଥିଲେ। ଭାମାଶାହା ଥିଲେ ରାଣା ପ୍ରତାପଙ୍କର ମନ୍ତ୍ରୀ, ଯାହାଙ୍କ ପାଖରେ ବହୁତ ଧନ ସମ୍ପତ୍ତି ଥିଲା। ସେ ଯେତେବେଳେ ଦେଖିଲେ ଯେ ରାଣା ପ୍ରତାପ ଯାଇକି ଜଙ୍ଗଲରେ ବୁଲୁଛନ୍ତି, ଦେଶର ଗୌରବ, ଦେଶର ଅସ୍ମିତା, ଦେଶର ଅସ୍ତିତ୍ୱ ନଷ୍ଟ ହେବାକୁ ଯାଉଛି, ତ ସେତେବେଳେ ନିଜର ସବୁ ସମ୍ପତ୍ତି ସେ ସମାଜ କଲ୍ୟାଣ ପାଇଁ ଦାନ କରିଦେଲେ। ଦେଶର କଲଚରକୁ ରକ୍ଷା କରିବା ପାଇଁ ସ୍ୱାମୀ ବିବେକାନନ୍ଦ ନିଜର ଜୀବନ, ନିଜର ସୁଖ ସୌଭାଗ୍ୟ ସବୁକୁ ଛାଡ଼ି ଦେଇକି ପଛରେ ସମର୍ପଣ କରିଦେଲେ ନିଜକୁ। ବୁଦ୍ଧ ଯେତେବେଳେ ପ୍ରଚାର ପ୍ରସାର କଲେ, ସେତେବେଳେ ଅନେକ ରାଜା ମହାରାଜା ନିଜର ବହୁତ ଧନ ସମ୍ପତ୍ତି ଦେଇ ଦେଇଥିଲେ। ଅଶୋକ ନିଜର ପୁଅ ଝିଅକୁ ସମର୍ପଣ କରିଦେଲେ। ତାହେଲେ ଆଜି ଆମେ ରାଷ୍ଟ୍ରର ସୁରକ୍ଷା ପାଇଁ, କଲଚରର ସୁରକ୍ଷା ପାଇଁ, ସଂସ୍କୃତିର ସୁରକ୍ଷା ପାଇଁ ନିଜର କିଛି ସମୟ ଆଉ କିଛି ଧନ ସମାଜ ପାଇଁ ଯଦି ସମର୍ପଣ କରିଦେବା, ତାହେଲେ ଆମର ଜୀବନ ଧନ ସାର୍ଥକ ହେଇଯିବ। ବୁଦ୍ଧଙ୍କ ସମୟରେ ଯେତେବେଳେ ଲକ୍ଷ ଲକ୍ଷ ଯୁବକ ନିଜର ସୁଖ, ନିଜର ବିଳାସିତା, ନିଜର ଇଚ୍ଛାକୁ ସମର୍ପଣ କରିଦେଇକି ସମାଜ କଲ୍ୟାଣ ପାଇଁ ବାହାରି ପଡ଼ିଲେ, ତ ସେତେବେଳେ ଦେଖୁ ଦେଖୁକା ବୌଦ୍ଧ ଧର୍ମ ଏସିଆର ଆଲୋକ ହେଇଗଲା। ତ ପରମ ପୂଜ୍ୟ ଗୁରୁଦେବଙ୍କର ଆଜି ଯେଉଁ ଅଭିଯାନ, ଆମେ ସମସ୍ତେ ମିଳିମିଶି ବଢ଼ଚଢ଼କି ନିଜର ସବୁକିଛି ସମର୍ପଣ କରି ଆଗକୁ ବାହାରି ଆସିବା ଦରକାର। ବୁଦ୍ଧଙ୍କର ତ ମାତ୍ର କେତେ ଜଣ ଶିଷ୍ୟ ଥିଲେ, ଯୀଶୁଙ୍କର ମାତ୍ର 13 ଜଣ ଶିଷ୍ୟ ଥିଲେ, କାର୍ଲ ମାର୍କ୍ସଙ୍କ ପାଖରେ ମାତ୍ର 4 ଜଣ 5 ଜଣ ଶିଷ୍ୟ ଥିଲେ ଯେତେବେଳେ ତାଙ୍କ ଶରୀରକୁ ଦାହ କରାହେଉଥିଲା। ଆଜି ପରମ ପୂଜ୍ୟ ଗୁରୁଦେବଙ୍କ ପାଖରେ କୋଟି କୋଟି ଶିଷ୍ୟ। ତାହେଲେ ଏ ଦେଶକୁ, ଦେଶର ସଂସ୍କୃତିକୁ ବିଶ୍ୱ ସଂସ୍କୃତି କରିବା ପାଇଁ ଅସୁବିଧା କ'ଣ? କିଛି ଅସୁବିଧା ନାହିଁ, କେବଳ ଆମମାନଙ୍କର ମନର ଅଭାବ। ଆମେ ଟିକେ ଯଦି ମନ ପ୍ରାଣ ଦେଇ ଲାଗି ପଡ଼ିବା, ତାହେଲେ ବହୁତ କିଛି ହେଇଯିବ।